ସୋଫିଆଙ୍କ ବିସ୍ଫୋରଣ। ଖୋଲା ଅସନ୍ତୋଷ ଝାଡ଼ିଲେ ବିଧାୟିକା ସୋଫିଆ ଫିରଦୋସ। ବିଜେଡି ସହ ବୁଝାମଣାକୁ ବରଦାସ୍ତ କରିପାରୁ ନାହାନ୍ତି ସୋଫିଆ। ପରୋକ୍ଷରେ ଭକ୍ତଙ୍କ ଉପରେ ବିଷୋଦ୍ଗାର କଲେ। କେବଳ ସେତିକି ନୁହେଁ, ରାଜ୍ୟସଭା ପାଇଁ ପ୍ରାର୍ଥୀ ଚୟନ ପୂର୍ବରୁ ତାଙ୍କ ସହ ଆଲୋଚନା ହୋଇନଥିବା କହିଛନ୍ତି। ବିଧାୟକମାନଙ୍କ ସହ ଆଲୋଚନା ହୋଇଥିଲେ ଭଲ ହୋଇଥାନ୍ତା। ନୂଆପଡ଼ା ଉପନିର୍ବାଚନକୁ ମୋତେ ଡକାଯାଇ ନଥିଲା। ମୋ ନିର୍ବାଚନ ମଣ୍ଡଳୀରେ କାହାକୁ ଯୋଡ଼ିଲେ ମୋତେ ଜଣାଉନାହାନ୍ତି ବୋଲି କହିଛନ୍ତି ସୋଫିଆ। ବିଜେଡିର ପ୍ରାର୍ଥୀ ଘୋଷଣା ପରେ କଂଗ୍ରେସର ସମର୍ଥନକୁ ନେଇ ପ୍ରଶ୍ନ କଲେ। ସମର୍ଥନ ଦେବା ନେଇ ଆମ ସହ ପରାମର୍ଶ କରାଯାଇ ନାହିଁ। କଂଗ୍ରେସ ଆଜିର ସ୍ଥିତି କେବଳ ବିଜେଡି ପାଇଁ। ବିଜେଡି ସର୍ବଦା ବିଜେପି ସହ ମିଶିକି ରହିଆସିଛି। ଦୁଇ ଦଳର ମୁଖ୍ୟ ଏକାଠି ସ୍ୱାଧୀନ ପ୍ରାର୍ଥୀ ଘୋଷଣା କରିଥିଲେ ଇଜ୍ଜତ ରହିଥାନ୍ତା। କଂଗ୍ରେସକୁ ଫିନିଶ କରିବାକୁ ବିଜେଡି ସବୁବେଳେ ଷଡ଼ଯନ୍ତ୍ରରେ ରହିଛି। ତେବେ ସୋଫିଆ କହିଛନ୍ତି, ବ୍ୟକ୍ତିଗତ ହିସାବରେ ଯିଏ ଯାହାର ଭୋଟ ଦେବେ, ମୁଁ ନିଶ୍ଚୟ ଭୋଟ ଦେବି, ଏହା ମୋର ଅଧିକାର। ତେବେ ଏଠି ପ୍ରଶ୍ନ ଉଠୁଛି, କ୍ରସ୍ ଭୋଟିଂ କରିବେ କି ସୋଫିଆ? କ'ଣ ବାପାଙ୍କ ଦଳ ଆଡ଼କୁ ଢଳୁଛନ୍ତି କି? ସୋଫିଆଙ୍କ ଏପରି ବିସ୍ଫୋରଣ କଂଗ୍ରେସକୁ ଅକଳରେ ପକାଇଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।